ବୟଫ୍ରେଣ୍ଡ ମତେ ବ୍ଲେଡ୍ ଦେଲା, ମୋ ସ୍ୱାମୀର ଗଳା କାଟି ମାରିଦେବାକୁ କହିଲା, ଆଉ ମୁଁ ମିଛରେ ଭୂତର ଅଭିନୟ କଲି। ନିଛାଟିଆ ଜାଗାରେ ସ୍ୱାମୀର ଗଳାକୁ ବ୍ଲେଡରେ କାଟିଦେଲି। ଥରେ ଦେଖିନିଅନ୍ତୁ ଏହି ମହିଳା ଜଣକୁ। ୟାଙ୍କ ନାଁ ସୁଲେଖା କୁମାରୀ, ଯିଏ ବିହାରର ବେଗୁସରାଇ ଜିଲ୍ଲାର ମାନସୁରା ଥାନା ଭବାନୀପୁର ଗ୍ରାମର କୃଷ୍ଣଚନ୍ଦ୍ର ଦାସଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ ଅନ୍ୟ କାହାର ପ୍ରେମିକା ଥିଲା ସୁଲେଖା। ତାକୁ ବାହା ହେବାକୁ କଥା ଦେଇଥିଲା, ଅନ୍ୟ କାହାକୁ ବାହା ହେବାକୁ ମନା ମଧ୍ୟ କରୁଥିଲା। ପରିବାର ଲୋକେ କିନ୍ତୁ ଅନ୍ୟତ୍ର ବିବାହ କରାଇ ଦେଇଥିଲେ। ନିଜର ଅନିଚ୍ଛା ସତ୍ତ୍ୱେ ଅନ୍ୟତ୍ର ବିବାହ ସିନା କଲା, ହେଲେ ପ୍ରେମିକ ସହ କିନ୍ତୁ ସମ୍ପର୍କ କାଟି ପାରିନଥିଲା ସ୍ତ୍ରୀ ସୁଲେଖା କୁମାରୀ। ବିବାହର 2 ମାସ ପରେ ପ୍ରେମିକ ପାଖକୁ ପଳାଇଥିଲା। ପ୍ରେମିକ ସହ ମିଶି ସ୍ୱାମୀକୁ ସବୁଦିନ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କଲା ସୁଲେଖା। ଯୋଜନା ଅନୁସାରେ ସ୍ୱାମୀ କୃଷ୍ଣଚନ୍ଦ୍ର ସହ ଶାଶୁ ଘରକୁ ଫେରି ଆସିବା ପାଇଁ ସ୍ୱାମୀଙ୍କୁ ପ୍ରସ୍ତାବ ଦେଲେ, ଆଉ ନିଜ ପ୍ରେମିକ ଘରକୁ ଆସି ନେଇଯିବାକୁ ସ୍ୱାମୀକୁ ସୁଲେଖା କହିଲା। ନିରୀହ ସରଳ ସ୍ୱାମୀ କିନ୍ତୁ ସୁଲେଖାର ଷଡ଼ଯନ୍ତ୍ରକୁ ବୁଝିପାରିନଥିଲା। ସ୍ତ୍ରୀକୁ ଫେରାଇ ନେବା ପାଇଁ ସ୍ତ୍ରୀର ପ୍ରେମିକ ଘରେ ପହଞ୍ଚିଗଲା କୃଷ୍ଣଚନ୍ଦ୍ର, ଆଉ ସ୍ତ୍ରୀ ସୁଲେଖା ମଧ୍ୟ ସୁନା ବୋହୂ ଭଳି ସ୍ୱାମୀ ସହ ଆସିଲା। ଆଉ ଯେତେବେଳେ ଦୁହେଁ ଏକ ନିଛାଟିଆ ଜାଗାରେ ପହଞ୍ଚିଲେ, ସେତେବେଳେ ସ୍ତ୍ରୀ ସୁଲେଖା ମିଛରେ ଭୂତ ଆସୁଛି ବୋଲି ଚିତ୍କାର କଲା। କୃଷ୍ଣଚନ୍ଦ୍ରକୁ ଜଣାନଥିଲା ଯେ ସ୍ତ୍ରୀ ସୁଲେଖା ମୁଣ୍ଡରେ ସବାର ହୋଇଥିବା ପ୍ରେମର ଭୂତ ଏଯାଏଁ ଛାଡ଼ିନି। ଆଉ ସ୍ୱାମୀ କୃଷ୍ଣଚନ୍ଦ୍ର କିଛି ବୁଝିବା ଆଗରୁ ହାତରେ ଧରିଥିବା ବ୍ଲେଡରେ ସ୍ୱାମୀର ତଣ୍ଟି କାଟିଦେଲା ସୁଲେଖା। ମାତ୍ର ସ୍ୱାମୀ କୃଷ୍ଣଚନ୍ଦ୍ରର ଭାଗ୍ୟ ଭଲ ଥିଲା ଯେ ସେ ମୃତ୍ୟୁକୁ ମାତ୍ ଦେଇ ବଞ୍ଚିଗଲା, ଜୀବନ ଯୁଦ୍ଧରେ ଜିତିଗଲା। ହେଲେ ବେଇମାନ ସ୍ତ୍ରୀର ଶୈତାନ ଚେହେରା ସ୍ୱାମୀ କିନ୍ତୁ ଜାଣିପାରିଲା। ଏବେ କୃଷ୍ଣଚନ୍ଦ୍ର ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ସ୍ତ୍ରୀ ସୁଲେଖା ପ୍ରେମିକ ରବୀନ୍ଦ୍ର ସହ ଜେଲରେ। Bureau report, G7 Odia.